ନମସ୍କାର, ମୁଁ ଲୋକନାଥ। ଆପଣ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ବାରହା ଆକ୍ରମଣରେ ବୃଦ୍ଧ ଗୁରୁତର। ଗଛ ଡାଳ ପଡି ଦୁଇ ଯୁବକ ମୃତ୍ୟୁ। ଅଙ୍ଗନବାଡି କେନ୍ଦ୍ର ସାଜିପାରେ କରୋନା ସୁପର ସ୍ପ୍ରେଡର। କରୋନା ଟିକା ପାଇଁ ହନ୍ତସନ୍ତ ଜନସାଧାରଣ। କୋରାପୁଟ ଗିଡିଆ ଘାଟିରୁ ମିଳିଲା ଟ୍ରେକର ମାଛି। କୋରାପୁଟ ଆଦିବାସୀ ସମ୍ପ୍ରଦାୟରେ ଏଥିରୁ ତିଆରି ହୁଏ ସୁଆଦିଆ ତରକାରୀ। ବାସୁଦେବପୁର ତହସିଲଦାରଙ୍କ ଗାଡି ଉପରକୁ ଢେଲା ପଥର ମାଡ଼। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ବାରହା ଆକ୍ରମଣରେ ବୃଦ୍ଧ ଗୁରୁତର। କଙ୍କଡ଼ାହାଡ଼ ମହାବିରିଡି ରେଞ୍ଜ ଚାନ୍ଦିପୁର ଗ୍ରାମର କୈଳାସ ସାହୁ ଗାଁ ପାଖ ଜଙ୍ଗଲକୁ ଯାଇଥିଲେ ପତ୍ର ତୋଳିବା ପାଇଁ। ଏକ ବାରହା ଆକ୍ରମଣରେ ଗୁରୁତର ହୋଇପଡ଼ିଥିଲେ। ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ଖବର ପାଇ ବନ ବିଭାଗ ଚାନ୍ଦିପୁର ଗାଁକୁ ଆସି ପ୍ରଥମେ ମହାବିରିଡି ଡାକ୍ତରଖାନାକୁ ନେଇଥିଲେ। ଅଧିକ ଗୁରୁତର ହେବାରୁ ପରଜଙ୍ଗ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ମହାବିରିଡି ରେଞ୍ଜ ଅଧିକାରୀ ହରମୋହନ ନାୟକଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ବିଭାଗୀୟ ଅଧିକାରୀ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା କରିବା ପାଇଁ ନେଇଛନ୍ତି ଏବଂ ସରକାରୀ ନିୟମ ଅନୁଯାୟୀ ତାଙ୍କୁ ସହାୟତା ଯୋଗାଇ ଦିଆଯିବ। କଙ୍କଡ଼ାହାଡ଼ରୁ ରଣଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଗଛ ଡାଳ ପଡି ଦୁଇ ଯୁବକ ଗୁରୁତର। ଗଛ ଡାଳ ପଡି ଦୁଇ ଯୁବକ ଗୁରୁତର ହୋଇ ମୃତ୍ୟୁ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏପରି ଏକ କରୁଣ ଦୁଃଖ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା କେନାଲ ଛକରେ ଘଟିଛି ଏଭଳି ଏକ ଦୁର୍ଘଟଣା। ତେବେ ସୂଚନା ଅନୁସାରେ OD 03 B 1128 dumper ଗାଡ଼ିଟି କୌଣସି ଏକ କାର୍ଯ୍ୟରେ ବରପାଲି କେନାଲ ଛକ ଦେଇ ଭଟ୍ଟିଗାଁ ମହଦା କେନାଲ ଛକ ଆଡ଼କୁ ଯାଉଥିଲା। ଡମ୍ଫର ଗାଡ଼ି ପଛରେ ଦୁଇ ଯୁବକ ଏକ ବାଇକରେ ଯାଉଥିଲେ। ତେବେ ହଠାତ୍ ଡମ୍ଫର ଗାଡ଼ିଟି ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲା। ଫଳରେ ଗଛରେ କିଛି ଅଂଶ ଭାଙ୍ଗି ଯାଇ ବାଇକରେ ଯାଉଥିବା ଯୁବକ ଦ୍ୱୟ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ମିଳିଛି। ପରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଦୁଇ ଜଣଙ୍କୁ ବରପାଲି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉଭୟଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିବା ପରେ ହସ୍ପିଟାଲ ପରିସରରେ ଶୋକର ଛାୟା ଖେଳିଯାଇଥିଲା। ତେବେ ଯୁବକ ଦ୍ୱୟ ଚାରା ଆଣିବା ପାଇଁ ଯାଉଥିବା ସମୟରେ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଯୁବକମାନେ ହେଲେ ବରପାଲି ବ୍ଲକ ବିଶିପାଲି ଓ ଅନ୍ୟ ଜଣେ ହେଲେ ସୋନପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ସାହାଜା ବାହାଲର ବୋଲି ଜଣାପଡ଼ିଛି। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଅଙ୍ଗନବାଡି କେନ୍ଦ୍ର ସାଜିପାରେ କରୋନା ସୁପର ସ୍ପ୍ରେଡର। ସରକାର ସବୁ ବ୍ୟବସ୍ଥା ମଧ୍ୟରେ ସବୁ ଅଙ୍ଗନବାଡି କେନ୍ଦ୍ରରେ ଏବେ ରାସନ ମିଳୁଛି। କିନ୍ତୁ ଏବେ ଏହା ଅନଲାଇନରେ ହେଉଥିବା ଯୋଗୁଁ ଆଇ ଏବଂ ଥମ୍ ସ୍କାନ କରାଯାଉଛି, ଯାହାକି ଗୋଟିଏ ମେସିନ ଦ୍ୱାରା ସ୍କାନ କରାଯାଉଥିବା ଗୋଟିଏ ମେସିନକୁ ସମସ୍ତେ ବ୍ୟବହାର କରୁଛନ୍ତି। ଏହି କାରଣରୁ କରୋନା ବହୁ ମାତ୍ରାରେ ବ୍ୟାପିବାର ସମ୍ଭାବନା ରହିଛି। ଲୋକଙ୍କୁ ବାଧ୍ୟତାମୂଳକ ଭାବେ ଘରୁ ବାହାରକୁ ବାହାରିବାକୁ ପଡୁଛି। ଯିଏ ଅକର୍ମଣ୍ୟ, ତାକୁ ମଧ୍ୟ ଅଙ୍ଗନବାଡି କେନ୍ଦ୍ରକୁ ଆସିବାକୁ ପଡୁଛି। ଏହାକୁ ବିରୋଧ କରିଛନ୍ତି ଗୁଣୁପୁର ଅଞ୍ଚଳର ଗାନ୍ଧୀନଗର ସ୍ଥିତ ଅଙ୍ଗନବାଡି କେନ୍ଦ୍ରର ରେସନ ହିତାଧିକାରୀ।
ମୁଁ ପେସେଣ୍ଟ।
ମୁଁ ପେସେଣ୍ଟ ଆଜ୍ଞା। ଆଉ ମୋର ଅଣ୍ଡ ସ୍ୱାମୀ ମରିଯାଇଛି। ମୋର 35 କାର୍ଡ କାଟିଦେଲେ, 10 କେଜି ଚାଉଳ ଏବେ ଦଉଛନ୍ତି। ମୁଁ ଚାଲି ପାରୁନି, ମୋର ଅବସ୍ଥା।
ଦେଇକି
100 ଟଙ୍କା ଦେଇକି 8 ଟଙ୍କା ଆଣିଲା ଆମ ଭଉଣୀ।
ଗୋଟେ ଝିଅ ଅଛି ସେ।
ଗୋଟେ ଝିଅ ଅଛି।
ଝିଅ କାହାକୁ?
ଝିଅ କାର ଦଉନାହାନ୍ତି ଚାଉଳ ମତେ ଜଣକ ଦଉଛନ୍ତି।
ଯାହାର କାର୍ଡ ତାକୁ ବୁଲୁଛି।
କାର କାର୍ଡ ତାକୁ, ଝିଅ କାର ନେଇ ନାଇଁ।
ହଁ, ଆମେ ହଉଛୁ ଦିନ ମଜୁରିଆ। 3ଟା ରାତି ଆସିକି ଚାଉଳ ପାଇଁ ଆସୁଛୁ, ଜଗୁଛୁ। ଏଠିକି ଆସିଲେ ତାଙ୍କେ ଫିଙ୍ଗର ଟେଷ୍ଟ କରୁଛନ୍ତି, ତା ଫିଙ୍ଗର ପ୍ରିଣ୍ଟ କରୁଛନ୍ତି, ଆଖିକି ଦେଖାଉଛନ୍ତି। ଏ କରୋନା ଧନ୍ଦାରେ ଆମର ଭୟ ହଉଛି। ଆମ ଗୁଣପୁର ଯିଏ ଯାଉଛି ସେ ବଞ୍ଚି ପାରୁନି। ଗୁଣପୁର ପ୍ରତି ସାହିତ୍ୟ ପୁରା ଲାଗି ଧରିଛି। ଏତେ ହଇରାଣ ଅଛୁ। କାମପତ୍ର ତ ନାହିଁ, ଚାଉଳ ତ ସମାନ ମିଳୁନି। ଏ ହଇରାଣ କାହିଁକି କରୁଛନ୍ତି?
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କରୋନା ଟିକା ପାଇଁ ହନ୍ତସନ୍ତ ଜନସାଧାରଣ। ଏକ ଦୃଶ୍ୟକୁ ଭଲ ଭାବେ ନଜର ଦିଅନ୍ତୁ। ଆପଣ ଭାବୁଥିବେ ମୁଦ୍ରା ପରିବର୍ତ୍ତନ ସମୟରେ ବ୍ୟାଙ୍କ ସମୂହରେ ଏଭଳି ଚିତ୍ର, ହେଲେ ଚିତ୍ର ହେଉଛି କରୋନାର କରୁଣ ଦୃଶ୍ୟ। ଜୀବନକୁ ସୁରକ୍ଷା ଦେବା ପାଇଁ ଡହଳ ବିକଳ ହେଉଛନ୍ତି।
ବୃଦ୍ଧା କରୋନା ଟୀକା ନେବା ପାଇଁ ସକାଳଠୁ ଲମ୍ବା ଲାଇନ ଦେଇଛନ୍ତି। ଆଉ କେତେବେଳେ ଯେ ଟୀକା ମିଳିବ ତାକୁ ନେଇ ଘଣ୍ଟା ଘଣ୍ଟା ଧରି ଖୋଲା ଆକାଶ ତଳେ ଡହ ଡହ ଖରାରେ ଚାତକ ପକ୍ଷୀ ଭଳି ଅନାଇ ବସିଛନ୍ତି ବୃଦ୍ଧ ଓ ବୃଦ୍ଧା। କାହିଁକି ଏହି ମହାମାରୀ ମଣିଷ ଉପରେ ଦାଉ ସାଜିଛି, ତାହା ଭଗବାନଙ୍କୁ ହିଁ ଜଣା। ଏଭଳି ସ୍ଥିତିରେ ଟୀକା ନେଇ ସେମାନେ କେତେ ସୁରକ୍ଷିତ, ତାହା ଏ ଚିତ୍ରରୁ ସ୍ପଷ୍ଟ ବାରି ହେଉଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଆରୋଗ୍ୟ କେନ୍ଦ୍ରର କଥା। ଦ୍ୱିତୀୟ ଡୋଜ ପାଇଁ ଆସିଥିବା ବୃଦ୍ଧା ଓ ବୃଦ୍ଧ ଖରାରେ ଛିଡା ହୋଇ ନପାରି ଶେଷରେ ନିଜର ଆଧାର କାର୍ଡ ଉପରେ ପଥର ଇଟା ରଖି ନିଜକୁ ଟିକିଏ ଛାଇରେ ରଖିବା ପାଇଁ ଏଣେ ତେଣେ ମୁଣ୍ଡ ଗୁଞ୍ଜୁଛନ୍ତି। ନା ଏଥିପ୍ରତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ନଜର ରହିଛି, ନା ସ୍ଥାନୀୟ ପ୍ରଶାସନ ଏହାର ସମାଧାନ କରୁଛି। ତେବେ ହସ୍ପିଟାଲକୁ 300 ଟୀକା ଆସିଥିବା ବେଳେ ଲୋକଙ୍କ ସଂଖ୍ୟା 500ରେ ଯାଇ ପହଞ୍ଚିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ପ୍ରଶାସନ ଉଦାସୀନତା? ପ୍ରଶାସନ ଏହାକୁ ନେଇ ସଚେତନ ହୋଇପାରୁନି କାହିଁକି? ସେଥିପାଇଁ ସାଧାରଣରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପୁଣି କିଛି ଲୋକ ଲମ୍ବା ଲାଇନ ଦେଇ ମଧ୍ୟ ଶେଷରେ ଟୀକା ନ ପାଇ ଘରକୁ ଫେରିବା ସାର ହୋଇଛି। ଏଭଳି ଅବ୍ୟବସ୍ଥା ପାଇଁ ଲୋକେ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି। ତୁରନ୍ତ ଏଭଳି ଅବ୍ୟବସ୍ଥାକୁ ଦୂର କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ସ୍ଥାନୀୟ ଅଞ୍ଚଳବାସୀ, ବୁଦ୍ଧିଜୀବୀମାନେ ନିବେଦନ କରିଛନ୍ତି। ଯଦି ସୁବ୍ୟବସ୍ଥା ଗ୍ରହଣ କରାଯାଏ, ଟୀକାକରଣ ସରଳୀକରଣ କରାନଯାଏ, ତାହେଲେ ଆଗାମୀ ଦିନରେ ଭୋଗରାଇ ଅଞ୍ଚଳରେ ଟୀକାକୁ ନେଇ ବିରାଟ ଜନ ଆନ୍ଦୋଳନ ହେବ ବୋଲି ହିତାଧିକାରୀମାନେ ସୂଚେଇ ଦେଇଛନ୍ତି। ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କୋରାପୁଟ ଗଡ଼ିଆଘାଟିରୁ ମିଳିଲା ଟ୍ରେକର ମାଛି। କୋରାପୁଟ ଆଦିବାସୀ ସମ୍ପ୍ରଦାୟରେ ଏଥିରୁ ତିଆରି ହୁଏ ସୁଆଦିଆ ତରକାରୀ। କୋରାପୁଟ ଜିଲ୍ଲା ବ୍ଲକ ଗିରିଲିଗୁମା ପଞ୍ଚାୟତର ଗୌଡ଼ଗୁଡା ଗରିଲି ଗ୍ରାମ ମଝାମଝିରେ ଥିବା ଗିରିଡିଆ ଘାଟିକୁ ସ୍ଥାନୀୟ ଲୋକେ ପାଚିଲା ଆମ୍ବ ତୋଳି ଯାଇଥିଲା ବେଳେ ଆମ୍ବ ଗଛରୁ ପାଇଥିଲେ ପୁଡା ପୁଡା ଟ୍ରେକର ମାଛି। କୋରାପୁଟିଆ ଦେଶୀୟ ଭାଷାରେ ଏହାକୁ କୁହାଯାଏ ଟ୍ରେକର ମାଛି। ଏହି ଟ୍ରେକର ମାଛିକୁ କୋରାପୁଟ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଘରେ ଘରେ ଟ୍ରେକର ମାଛିକୁ ସୁଆଦିଆ ତରକାରୀ ଭାବେ ରୋଷେଇ କରି ଖାଇଥାନ୍ତି। ଏହି ଟ୍ରେକର ମାଛି ସବୁବେଳେ ମିଳେ ନାହିଁ, ଲୋକେ ଖୋଜିଲେ ମଧ୍ୟ ମିଳେ ନାହିଁ। ହଠାତ୍ ଏପରି ମିଳିଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କୋରାପୁଟ ସଦର ବ୍ଲକରୁ ସୁରେନ୍ଦ୍ର ଖସଲାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବାସୁଦେବପୁର ତହସିଲଦାରଙ୍କ ଗାଡି ଉପରକୁ ଢେଲା ପଥର ମାଡ଼। ସନ୍ଧ୍ୟା ସମୟରେ ବାସୁଦେବପୁର ତହସିଲଦାରଙ୍କ ଗାଡି ଉପରକୁ କେହି ଅଜଣା ବ୍ୟକ୍ତି ଢେଲା ପଥର ମାଡ଼ କରି ଥିବା ଜଣାପଡ଼ିଛି। ସନ୍ଧ୍ୟା ସମୟରେ ବାସୁଦେବପୁର ତହସିଲଦାରଙ୍କ ଗାଡି ଉପରକୁ କେହି ଅଜଣା ବ୍ୟକ୍ତି ଢେଲା ପଥର ମାଡ଼ କରିଥିବା ଜଣାପଡ଼ିଛି। ଏହି ଢେଲା ପଥର ମାଡ଼ରେ ତହସିଲଦାରଙ୍କ ଗାଡିର କାଚ ଭାଙ୍ଗି ଯାଇଛି। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଦୋକାନ ସବୁ ଖୋଲା ଥିବାର ଖବର ପାଇ କୁମାରପୁର ନୂଆ ପୋଖରୀକୁ ଆଡ଼ିକୁ ଯାଇଥିଲେ। ସେଠାରେ ଖୋଲା ଥିବା ଲୁଗା ଦୋକାନକୁ ସିଲ୍ କରୁଥିବା ସମୟରେ ପଛ ପାଖରୁ ତହସିଲଦାର ଗାଡି ଉପରକୁ ଢେଲା ପଥର ମାଡ଼ ହୋଇଥିଲା। ଏନେଇ ତହସିଲଦାର ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଜାଣି ବାସୁଦେବ ପୁଲିସ ଖୋଳତାଡ଼ କରିବା ସହିତ ଏହାକୁ ଗୁରୁତ୍ୱର ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।